ବାହୁବଳି ଥାଳି ଖାଇକି ମନ ଭରି ଦବା, ବାହୁବଳି ଭଳି ଏନର୍ଜି ଆସିବ, ଘର କାମ ସବୁ କରିଦବା, ଆମେ ବାହୁବଳି ଥାଳି ବନେଇବା। ମୁଁ ତ ପୁରାଣ ଗାଇଲା ଭଳିଆ ଗାଇଦେଲି। ମାମା, ତୁ ବାହୁବଳି ଥାଳି ଖାଇବୁ? ହଁ, ସିଝା। ମାମା, କୋଉଟା ଖାଇବୁ? ସେଇଟା ଖାଇବୁ? ସେଇଟା ଖାଇବୁ? ଏଇଟା ଖାଇବୁ? ହେଇଟା ଖାଇବୁ? କୋଉଟା ଖାଇବୁ? ବ୍ରେକଫାଷ୍ଟ ହେଉଛି ଦୋସା ଆଉ ତା ସହିତ ମୋର ଫେଭରେଟ୍ ଟମାଟୋ ଚଟନି। ଇଏ ଗୋଗ ପାଞ୍ଚି, ଗୋଗ ପାଞ୍ଚି, ଗୋଗ ପାଞ୍ଚି, ପାଞ୍ଚି, ପାଞ୍ଚି। ତ ମହାରାଣୀ ଉଠିଗଲେ 8:30ରେ। ଓ ମାମା, ବସିକି ଏବେ ଦେଖିବେ ଟୁଆଁ ଟୁଇଁ ଟିକେ। ଆମ ଖଟରୁ ମୁଁ ଗଦିକୁ କାଢି ଦେଇଛି। ଟିଂ ଟିଂ ଟିଂ। Everyone, welcome back to the channel, guys. ଯେତିକି ସଂଘର୍ଷ କରି ମୁଁ ଏ ଗଦିଟାକୁ କାଢ଼ିଛି ନା, ଆପଣମାନେ ଯଦି ଦେଖିଥାନ୍ତେ ହସି ହସି ଗଡ଼ି ଯାଇଥାନ୍ତେ। ମାମାକୁ ଖାଲି ବାହାରେ ଦୌଡ଼ିବା ପାଇଁ ଗୋଟେ ଚାନ୍ସ ଦରକାର। ମାମା ପୂଜା କରିବାକୁ ଆସିଛି, ଭଗବାନ ଜାଣନ୍ତି କୁଆଡ଼େ ଦେଖୁଛି। ମାମା ଏବେ ତୁଳସୀ ପତ୍ର ଛିଣ୍ଡଉଛି, ଦେଖନ୍ତୁ, ଛିଣ୍ଡେଇକି ସେ ତୁଳସୀ ପତ୍ର ଖାଇଦେଲା। ଆସେ ଆସେ ଆସେ, ସେତିକି, ଆଉ ନାହିଁ, ଆଉ ନାହିଁ, ଠାକୁର ରାଗିବେ। ମୁଣ୍ଡିଆ ମାରିଦେ। ତ ମାମା ଆସିକି ଏବେ ମୁଣ୍ଡିଆ ମାରୁଛି। ହଁ ମା, ସାଷ୍ଟାଙ୍ଗ ପ୍ରଣିପାତ ମାମାର। ତ ଆଜି ଆକ୍ଚୁଆଲି ଘରେ ବହୁତ ଗୁଡ଼ାଏ କାମ ଅଛି। ଯେମିତି ମୁଁ 2 ଦିନ ହେଲାଣି ପୁରା ରେଷ୍ଟ କରୁଥିଲି, କିଛି କାମ କରୁନଥିଲି, ଭଲ ଲାଗୁନଥିଲା, ଖାଲି ଥକ୍କା ଲାଗୁଥିଲା, ତ ମୁଁ ୱିକ୍ ଲାଗୁଥିଲା, ମୁଁ ସେଥିପାଇଁ ପଡ଼ିକି ଥିଲି, ଟୋଟାଲ୍ କାମ କରୁନଥିଲି। ତ ଆଜି ଏତେ ସାରା କାମ ଅଛି, ଏତେ ସାରା କାମ ଅଛି, କହିବା କଥା ନୁହଁ। ମନା କଲେ ବି ପୂଜା ସରିଲା ପରେ ଠାକୁର ପାଖକୁ ଆସିବୁନି। ଏଇଭଳିଆ ଟିକି ଟିକି ଆଣିବାକୁ ପଡ଼ିଲା। ତୁଳସୀ ଗଛ ଛାଡ଼ୁନି ମୋ ମାମା। 77 ମିନିଟ୍ ପରେ ଏଥିରୁ ପୁରା କାଢ଼ିବା। ବାହାରେ ଯେତିକି ତାର ଅଛି ସବୁଥିରେ ତାକୁ ଶୁଖେଇଦେବା। ଏଠି ବାସନ ସଫା କରିବା ଭିତରେ ମାମାକୁ ଦେଖନ୍ତୁ, ମାମା କେତେ ଅଟା ଆଣିକି ଚାରିଆଡ଼େ ଫୋପାଡ଼ି ଦେଇଛି। ସେ ଡବା ଖୋଲିକି ସେଠୁ ଅଟା ବାହାର କରିକି ଚାରିଆଡ଼େ ଫୋପାଡ଼ିଛି। ସୋ ଫ୍ରେଣ୍ଡସ୍, ମୁଁ ଚାହୁଁଥିଲି ମାମା ଶୋଇପଡ଼ୁ ବୋଲି। ମୁଁ ପୁରା ମାହୋଲ ବନେଇକି ରଖିଥିଲି ଶୋଇବା ପାଇଁ, ପୁରାପୁରି ଲାଇଟ୍ ଫାଇଟ୍ ଅଫ୍ କରିକି। କିନ୍ତୁ ମାମାକୁ ଦେଖନ୍ତୁ, ମାମା ଶୋଇବା ନାଁ ନଉନି। ତ ଲାଇଟ୍ ଅନ୍ କରିଦେବା। ଆଜି ନା ଭ୍ଲଗ୍ଟା ବହୁତ ହି ସ୍ପେଶାଲ୍ ହେବ, କାରଣ ଆଜିର ଭ୍ଲଗ୍ରେ ନା ମୁଁ ଗୋଟେ ଲଞ୍ଚ ଥାଳି ବନେଇବି ଆଉ ଚେଷ୍ଟା କରିବା ତାକୁ ଯେତେ ଜଲ୍ଦି ପାରିବା କରିବା ପାଇଁ। ଟାଇମ୍ ହେଇଗଲାଣି 12:25। 1:30 ପର୍ଯ୍ୟନ୍ତ ମୋତେ ଟାଇମ୍ ଦିଅନ୍ତୁ, ଦେଖାଯାଉ ମୁଁ କ'ଣ କ'ଣ ସବୁ ରୋଷେଇ କରିପାରୁଛି। ତ ପ୍ରଥମେ ମୁଁ ଏଠି କ'ଣ କଲି ନା, ବାଇଗଣ ଆଉ ଟମାଟରକୁ ପୋଡ଼ିବା ପାଇଁ ଛାଡ଼ି ଦେଇଛି। ସେତିକି ସମୟ ଭିତରେ ମୁଁ ଏଠି କିଛି ଶାଗ ନେଇଛି। ଏତିକି ଶାଗ ହିଁ ଖାଇବି, ବେଶୀ ଆଉ ନେବିନି। ଆଉ ତା ସହିତ ଏଇଟା ଗୋଟେ ପିଆଜ ଏଠି ମୁଁ କାଟିଦେବି। ଗ୍ୟାସ୍ର ଏପଟ ସାଇଡ଼୍ରେ ମୁଁ ଟିକେ ତେଲ ପକାଇଦେଲି, ସୋରିଷ ଫୁଟଣ ଦେବା, ପିଆଜ ପକାଇଦେବା ଆଉ ତା ସହିତ ଏଠି ମୁଁ ଶୁଖିଲା ଲଙ୍କା ପକାଇ ଦେଉଛି। ପିଆଜ ଭାଜି ହେଇଗଲାଣି, ଏବେ ଏଥିରେ ଶାଗ ପକାଇଦେବା। ଏପଟେ ଇଏ ଭଲସେ ହେଇସାରିଲାଣି। ଏଇଠି ମୁଁ ନେଇଛି କଲରା, କଲରାକୁ ଭାଜିଦେବି। ଆଉ କାଙ୍କଡ଼ ଦୁଇଟା ନେଇଛି, କାଙ୍କଡ଼ ଦୁଇଟାକୁ ବି ମୁଁ ଭାଜି ନେବି। ଯେହେତୁ ମୋତେ ବହୁତ କମ୍ ସମୟ ଭିତରେ କାଙ୍କଡ଼କୁ ବନେଇବାକୁ ପଡ଼ିବ, ସେଥିପାଇଁ ମୁଁ କାଙ୍କଡ଼କୁ ପତଳା ପତଳା କରି କାଟୁଛି। ଏବେ ଆମେ ଏଇଠି ସୋରିଷ ତେଲ ପକାଇଦେବା ଆଉ ଡାଇରେକ୍ଟ କାଙ୍କଡ଼କୁ ପକାଇଦେବା। ଦୁଇଟା କାଙ୍କଡ଼ ମୁଁ କାଟିଛି, କାରଣ ଜଣେ ମଣିଷ ଖାଇବ। ତା ସହିତ ମୁଁ ଗୋଟେ ପିଆଜ ପକାଉଛି, ମୋତେ ଭଲ ଲାଗେ ଗୋଲ ଗୋଲ କରି ପିଆଜ ପକାଇଲେ। ଏଥିରେ ଟିକେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଘୋଡ଼େଇ ଦେବା ୟାକୁ। ଏପଟେ ଆମର ଏତିକି ଶାଗ ମାତ୍ର, ଏତିକି ମାତ୍ର ଶାଗ ରେଡ଼ି ହେଇସାରିଛି। ଏଇଠି ମୁଁ ଗୋଟେ ଜାଗାରେ କଲରା ନେଇଗଲି, ବେସନ ପକାଇଦେଲି, ଲୁଣ ପକାଇଦେଲି, ଟିକେ ଲଙ୍କାଗୁଣ୍ଡ ପକାଇଛି। ୟାକୁ ଏବେ ଶୁଖା ଗୋଳେଇବା। ଜମା ପାଣି ଦେବେନି, ବେଶୀ ପାଣି ଦେବେନି କି ବେଶୀ ବେସନ ଦେବେନି। ବେଶୀ ବେସନ ଦେଲେ ମୋତେ ଲାଗେ କି ଏଇଟା ପକୁଡ଼ି ଭଳିଆ ହେଇଯାଏ। ଯଦି ପରଫେକ୍ଟ ଚିପ୍ସ ବନେଇବାର ଅଛି ନା, ତ ଏମିତି ଶୁଖା ହିଁ ୟାକୁ ବେସନ ସହିତ ଏମିତି ଗୋଳେଇବା। କ'ଣ କରିବା, ଛାଣିଦେବା। କାଙ୍କଡ଼ ଭଜାର ଅବସ୍ଥା। ଏବେ ମୁଁ ଭେଣ୍ଡି ନେଇଯାଇଛି, ଭେଣ୍ଡି ଗୁଡ଼ାକୁ ମୁଁ ଫାଳ ଫାଳ କରିଦେବି।
ଭରବା ଭେଣ୍ଡି ପାଇଁ ଅଳ୍ପ କେତେଟା ରସୁଣ, ଟିକେ ସୋରିଷ, କେବଳ ସୋରିଷ ନେବେ, ଜିରା ନେବେନି, ଜିରା ନେଲେ ମସଲାଟାକୁ ପୁଣି ଭାଜିବାକୁ ପଡ଼ିବ। 2ଟା ଲଙ୍କା। ତ କାଙ୍କଡ଼ ଭଜା ଆମର ରେଡ଼ି ହେଇସାରିଲାଣି, କାଢ଼ିଦେବା। ମସଲା ଟିକେ ପାଣିଆ ହେଇଗଲା, ବଟ୍ ଷ୍ଟିଲ୍ ଆମେ ୟାକୁ ନାହିଁ, ବାକି ସବୁ ଜିନିଷ ହେଇସାରିଛି। କେତେ ଟାଇମ୍ ମୋତେ ଲାଗିଥିବ ଗେସ୍ କରନ୍ତୁ। ଗେସ୍ କରିକି ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ କେତେ ଟାଇମ୍ରେ ମୁଁ ଏତିକି ଯାକ ଜିନିଷ ବନେଇଥିବି। ତ ଏବେ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଟାଇମ୍, ମାନେ ଠିକ୍ 45 ମିନିଟ୍ ଟାଇମ୍ ଭିତରେ ହେଇସାରିଛି। 1:15 ହେଇଛି ଏବେ। ଚ୍ୟାଲେଞ୍ଜ ତ ମୁଁ ୱିନ୍ କରିସାରିଛି। ବାକି ଆପଣମାନେ ଜଣାନ୍ତୁ ଯେ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା। ଏବେ ଆମେ ସଜେଇବା, ସଜେଇକି ଗୋଟେ ଥାଳି ପ୍ରିପେୟାର କରିବା। ଚାଲନ୍ତୁ ସେଇଟା ଦେଖିବା। ତ ମୋ ହାଲତ ଏବେ ଦେଖନ୍ତୁ, ଭାରି କଷ୍ଟରେ ଏଇଥିରୁ ଏଇ ଗୋଟାକ ମୁଁ କାଢ଼ିଲି, କାରଣ ମୋତେ ଲାଗୁଛି ଏଇଥିରେ ସଜେଇକି ରଖିଲେ ବହୁତ ଭଲ ଦେଖାଯିବ। ଏବେ ଫୁଟଣ ରେଡ଼ି ହେଇସାରିଲାଣି, ଏଥିରେ ଡାଲି ପକାଇଦେବା। ଏଇ ନିଅନ୍ତୁ ଡାଲି। ଏଇଟା ମାମା ପାଇଁ ଗାଜର ପକେଇଛି, ମାମାକୁ ଗାଜର ଚକଟିକି ଦେବି ନା, ସେଇଥିପାଇଁ। ସବୁ ଜିନିଷ ମୁଁ ଆଣିସାରିଛି ଏକ୍ସେପ୍ଟ ଡାଲି। ଆଉ ଏବେ ଆମେ ଗୋଟି ଗୋଟି କରିକି ଏଇ ଜାଗାରେ ସବୁକିଛି ସଜେଇବା। ଟିକିଏ ଧନିଆ ମୁଁ ପକେଇ ଦେଇଛି ଏବେ ଲାଷ୍ଟରେ ଡାଲିରେ। ଟାଇମ୍ ଆସିକି 2ଟା ହେଇଗଲାଣି। ମାମାକୁ ମୁଁ ଏବେ ଖୁଏଇବାକୁ ଯାଇଥିଲି। ଚ୍ୟାଲେଞ୍ଜ ଅପେକ୍ଷା ମାମାର କେୟାର ନେବାଟା ବେଶୀ ଇମ୍ପୋର୍ଟାଣ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଁ ଚ୍ୟାଲେଞ୍ଜ ଟାଇମ୍ରେ ପୁରା କରିଦେଇଛି। ଆଉ ଏବେ ଯିବା ବାହୁବଳୀ ଥାଳିକୁ ରେଡ଼ି କରିବା। ମାମା ପୁରା ଶୋଇବା ଶୋଇବା ଟାଇପ୍ର ହେଇଗଲାଣି। ମୁଁ ଖାଇନି ଏଯାଏଁ, ଆଗ ଥାଳି ରେଡ଼ି କରିବି, ତାପରେ ଖାଇବେ। ତ ଏବେ ଥାଳିରେ ସଜା ହେବ। ଫାଷ୍ଟ ମୁଁ ଏଥିରେ ରଖିଦେଲି ଭାତ। ମୁଁ ଉଷୁନା ଭାତ ରଖିଛି, ଆପଣ ଅରୁଆ ଭାତ ବି ବନେଇ ପାରିବେ। ମୋ ଭାତ ଗୋଟି ଗୋଟି କରେନି ମୁଁ, କାରଣ ଯେହେତୁ ମାମା ଖାଇବ, ମୋତେ ଟିକେ ସଫ୍ଟ ଭାତ ବନେଇବାକୁ ପଡ଼େ। ତ ଆପଣଙ୍କୁ ଯେମିତି ଭଲ ଲାଗେ ସେଇ ଅନୁଯାୟୀ ଭାତ ବନେଇବେ। ସେକେଣ୍ଡ, ମୁଁ ଏଠି ଡାଲି ବନେଇଛି ଆଉ ବହୁତ ସୁନ୍ଦର ଡାଲମା ହେଇଛି, ଆପଣ ଦେଖିପାରୁଥିବେ। ତ ଡାଲିକୁ ମୁଁ ଏଠି ରଖିଦେଲି। ଥର୍ଡ଼, ମୁଁ ଏଠି ରଖିଦେଲି ଆମର ଆଳୁ ଭରତା। ତାପରେ ମୁଁ ଏଠି ରଖିଦେଲି ବାଇଗଣ ଭରତା। ତାପରେ ମୁଁ ଏଠି ରଖିଛି ଟମାଟର ଚଟଣି, ଭର୍ତ୍ତା ନୁହେଁ। ଏବେ ହାଲକେଇକି ମୁଁ ୟାକୁ ଟିକେ ବୁଲେଇ ଦେବି, କାରଣ ବାକି ବି ବହୁତ ସାରା ଜିନିଷ ରଖିବାର ଅଛି। ତ ଏଇଠି ମୁଁ କଲରା ଚିପ୍ସ ରଖିଦେଉଛି। ଆମେ ଭରବା ଭେଣ୍ଡି ରଖିବା। ଏଇଠି ରଖିଲେ ଦେଖାଯିବ ତ। ଭରତା ଭେଣ୍ଡି ଏଇଠି ଦେଖାଯାଉଥିବ। ତାପରେ ଏଇଠି ମୁଁ ରଖିଛି କାଙ୍କଡ଼ ଭଜା, ଶାଗ ଭଜା ଆଉ ବିନ୍ସ ଆଳୁ ଭଜା। ଶାଗ ଭଜାକୁ ମୁଁ ଏଇଠି ଭାତ ଉପରେ ରଖିଦେଲି। କାଙ୍କଡ଼ ଭଜାକୁ ବି ମୁଁ ଏଇଠି ଭାତ ଉପରେ ରଖିଦେଲି। ବିନ୍ସ ଆଳୁ ଭଜାକୁ ମୁଁ ଏଇଠି ରଖିଦେଲି। ତ ଗୋଟେ ଲେମ୍ବୁ ବି ମୁଁ ଏଇଠି ରଖିଦେଇଛି। ପାମ୍ପଡ଼ ବିନା କୌଣସି ବି ଥାଳି ଅଧୁରା। ଆଉ ଏଠି ମୁଁ ଯେଉଁ ପାମ୍ପଡ଼ ନେଇଛି, ଇଏ ହେଉଛି ବ୍ରହ୍ମପୁରର ଲିଆବଡ଼ି ପାମ୍ପଡ଼। ତ ୟାକୁ କେଉଁଠି ରଖିବି, କେଉଁଠି ରଖିବି, ମୋତେ ଜାଗା ମିଳୁନି କେଉଁଠି ରଖିବି। ଲେମ୍ବୁକୁ ଏଇଠି ରଖିଦେବା। ମିକ୍ସଚର୍ ନ ରହିଲେ କ'ଣ ଖାଇବାକୁ ଭଲ ଲାଗିବ? ତ ଟିକେ ମିକ୍ସଚର୍ ବି ରହିଯାଉ। ମାତ୍ର 45 ମିନିଟ୍ରେ ମୁଁ ଏ ଥାଳିକୁ ରେଡ଼ି କରିଛି। ଆପଣମାନେ ତ ଦେଖିଛନ୍ତି କେମିତି ରେଡ଼ି କଲି। ତ ମାମା କହ ହାଇ, କେମିତି ଅଛ?
ହାଇ, କେମିତି ଅଛ ମାମା? ତୁ ବାହୁବଳି ଥାଳି ଖାଇବୁ? ହଁ ମାମା କହ, ଭାତ, ଡାଲି, ଭଜା, ତାପରେ କହ ମିକ୍ସଚର, କ ଚଟୁଣି, ଆଳୁ, ଆଳୁ। ଦେଖିଲେ, ମୋ ମାମାକୁ ସବୁ ଜଣା। ତ ଆପଣଙ୍କୁ ଆଜିର ଥାଳିଟା କେମିତି ଲାଗିଲା ମୋତେ ଜଣାଇବେ। ବେଶୀ ପରିଶ୍ରମ ଲାଗିନି, ବହୁତ କମ୍ ଟାଇମ୍ରେ ଥାଳିଟା ରେଡ଼ି ହେଇଛି। ହୁଏ କ'ଣ ନା, ସବୁ ଥାଳି ରେସିପିରେ ବହୁତ ହି ନର୍ମାଲ ନର୍ମାଲ ଜିନିଷ ହିଁ ଥାଏ, କିନ୍ତୁ ଯେହେତୁ ଥାଳିଟା ପୁରା ଭର୍ତ୍ତି ହେଇକି ଥାଏ, ଆମେ ସବୁ କାଫି ଇଣ୍ଟରେଷ୍ଟେଡ଼ ହୁଅନ୍ତି, ଆମକୁ ବହୁତ ଆଟ୍ରାକ୍ଟ କରେ ସେ ଥାଳି ଗୁଡ଼ାକ ଖାଇବା ପାଇଁ। ଆଉ ବାହୁବଳି ଥାଳି ଏତେ ଜୋରରେ ମଝିରେ ଟ୍ରେଣ୍ଡରେ ଚାଲିଲା, ସମସ୍ତେ ଯିଏ ଯୁଆଡ଼େ ଗଲା ସିଆଡ଼େ ଖାଲି ବାହୁବଳି ଥାଳି ଖାଇକି ଭିଡ଼ିଓ ଛାଡ଼ିଲା। ମୁଁ ତ ବାହାରକୁ ଯାଇପାରୁନି, ଆଉ ସେ ଟାଇମ୍ରେ ତ ଏମିତି ବି କୋଭିଡ଼ ସିଚୁଏସନ୍ ଥିଲା, ଆଉ ମାମାକୁ ନେଇକିନି ବାହାରକୁ ଗଲେ ତ ଆପଣ ଦେଖିଛନ୍ତି କେମିତି ମାନେ ଅସୁବିଧା ସବୁ ହୁଏ। ସବୁଥର ତ ଆପଣମାନଙ୍କୁ ଦେଖେଇଛି, ରାସ୍ତାରେ ଷ୍ଟପେଜ ନେଇ ନେଇକି ଯିବାକୁ ପଡ଼େ। ତ ମୁଁ କେବେ ତ କେଉଁ ହୋଟେଲକୁ କି କିମ୍ବା ରେଷ୍ଟୁରାଣ୍ଟକୁ ଯାଇକି ସେମିତି ଗୋଟେ ବ୍ଲଗ୍ ସେୟାର କରିପାରିଲିନି। ମନେ ମନେ ଭାବିଲି କି ହଁ, ଘରେ ଥାଇକି ଗୋଟେ ବାହୁବଳି ଥାଳି ବନେଇବା, ମୋ ଭିଉଅରମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ତାଙ୍କୁ ବି ଟିକେ ସାହାଯ୍ୟ ମିଳିବ। ଯଦି ଘରକୁ କେହି ରିଲେଟିଭ୍ସ ଆସିବେ, ତାହେଲେ ତାଙ୍କୁ ବନେଇବାକୁ ବି ଇଜି ଲାଗିବ। ତ ମୋତେ ଜଣାନ୍ତୁ ଆପଣଙ୍କୁ ଆଜିର ଥାଳି ରେସିପି କେମିତି ଲାଗିଲା, ଭଲ ଲାଗିଲା ନା ନାହିଁ? ଚାଲନ୍ତୁ, ଆଉ ଥରେ ଥାଳିର ଟିକେ ଦର୍ଶନ କରେଇ ଦେଉଛି, ଆଉ ତାପରେ ଗୋଟିଏ ଗୋଟିକି ସବୁ ଗୁଡ଼ାକର ଆଇଟମ୍ର ନାଁ କହିଦେଉଛି। ଇଏ ହେଉଛି ଭାତ, ଶାଗ, କାଙ୍କଡ଼ ଭଜା, ଲିଆ ବଡ଼ି ପାମ୍ପଡ଼, କଲରା ଚିପ୍ସ, ଡାଲି, ମସ୍ତ ଡାଲି ଗୋଟେ ହେଇଛି, ଆଳୁ ଚୋଖା କିମ୍ବା କ'ଣ ଆଳୁ ଚଟଣି, ଯାହା ବି ଆପଣ କହିପାରିବେ, ବାଇଗଣର ଚଟଣି, ଆଉ ଗୋଟେ ଟମାଟର ଚଟଣି, ମିକ୍ସଚର, ତା ସହିତ ଆଳୁ ଭେଣ୍ଡି ଭଜା, ଭରବା ଭେଣ୍ଡି, ଆଉ ତା ସହିତ କିଛି ନାହିଁ, ବାସ୍ ଏତିକି ହିଁ ଜିନିଷ ହେଇଛି। ତ କେମିତି ଲାଗିଲା ଆଜିର ମୋତେ ଜଣେଇବେ। ଦେଖନ୍ତୁ, ମୋତେ ଜଣା ନାହିଁ ଯେ ବାହୁବଳି ଥାଳିରେ କ'ଣ କ'ଣ ସବୁ ଜିନିଷ ଥାଏ ନଥାଏ, ବଟ୍ ମୁଁ ଏତିକି ଜାଣିଛି ଯେ ଥାଳି ଫୁଲ୍ ହେଇକି ଜିନିଷ ଥାଏ। ତ ଆଜି ଯେହେତୁ ଘରେ ମୁଁ ଥାଳି ଫୁଲ୍ କରିକି ଜିନିଷ ସବୁ ବନେଇଛି, ତ ୟା ନାଁ ମୁଁ ଦେଇଦେଇଛି ବାହୁବଳି ଥାଳି। ତୁ କେଉଁଟା ଖାଇବୁ? କେଉଁଟା ଖାଇବୁ? କେଉଁଟା ଖାଇବୁ? କେଉଁଟା ଖାଇବୁ? ଆଉ କେଉଁଟା ଖାଇବୁ? ସେଇଟା ଖାଇବୁ? ମାମା ବାହୁବଳି ଥାଳିରୁ କେବଳ ପାମ୍ପଡ଼ ନେଇକି ଖାଇଲା। ମୁଁ ଜାଣିଥିଲି ତୁ କେବଳ ଏତିକି ହିଁ ଖାଇବୁ। ଘରେ ଏତେ ଜିନିଷ ହେଇଛି, କିନ୍ତୁ ମାମାକୁ କେବଳ ମିଳିଲା ଭାତ, ଡାଲି ଆଉ ଗାଜର ସିଝା। ମାମା, କେଉଁଟା ଖାଇବୁ? ଏଇଟା ଖାଇବୁ? ସେଇଟା ଖାଇବୁ? ଏଇଟା ଖାଇବୁ? ହେଇଟା ଖାଇବୁ? କେଉଁଟା ଖାଇବୁ? ଥାଳି ପରେ ଖାଇବା। ବାହାରେ ପୁରା ବର୍ଷା ପାଗ ହେଇଗଲାଣି। ୱାସିଂ ମେସିନ୍ରେ ଯେତିକି ଯାକ କପଡ଼ା ରଖିଥିଲି ନା, ମଝିରେ ଲାଇନ୍ ପଳେଇଲା, ତ ଏବେ ସବୁ ଯାକ ସଫା ହେଇସାରିଲାଣି। ପାଗ ଏଇଭଳିଆ ଅଛି ଯେ ମୁଁ ଯଦି ବାହାରେ କପଡ଼ା ଶୁଖେଇବି, ସେ ସାଙ୍ଗେ ସାଙ୍ଗେ ଯିବ। ବାହୁବଳି ଥାଳି ପରେ ଖାଇବା, ଆଗ ବାହୁବଳି ଭଳିଆ ଏଇ ଯେଉଁ ଗଦିଟା ଅଛି, ଏଇ ଗଦିଟାକୁ ଟେକିକି ନେଇକି ଘରେ ପୁରେଇବା। ତ ବହୁତ ପରିଶ୍ରମ କରିକି ସକ୍ସେସଫୁଲି ଆଣିକି ତାକୁ ବେଡ଼୍ ଉପରେ ରଖିଦେଲି। ହଁ, ଯିବା ଖାଇବା, ମୋତେ ବହୁତ ଭୋକ ଲାଗିଲାଣି। ଏତେ ଗୁଡ଼ାଏ ଜିନିଷ ତ ମୁଁ ଖାଇପାରିବିନି, ଏଥିରୁ ଅଳ୍ପ ଅଳ୍ପ ନେବି। କେବଳ ଶାଗ ଆଉ ଏଇଟା ଆଉ ଏଇଟା ଆଉ ଏଇଟା ଖାଇଦେବି, କାରଣ ଏଥିରେ ପିଆଜ ପଡ଼ିଛି ଆଉ ଶାଗ ରାତିରେ ଖାଇବେନି ସାର୍। ଆଉ ନହେଲେ ବାକି ସବୁ ଜିନିଷ ମୁଁ ରଖିଦେବି, ଭାତ ଯୋଡ଼ିଏ ନେବି। ମୁଁ ଏତେ ଗୁଡ଼ାଏ ଖାଇପାରିବିନି। ଇଏ ହେଉଛି ମୋର ବାହୁବଳି ଥାଳି, କାରଣ ୟାଠୁ ଅଧିକା ମୁଁ ଖାଇପାରିବିନି। ମୋର ପୁରା ଫୁଲ୍ ପ୍ଲେଟ୍ ପୁରା ଫୁଲ୍ ହେଇଯାଇଛି, ସେଥିପାଇଁ ଭାତ ମୁଁ ଅଳ୍ପ ନେଇଛି। ତ ଏତିକି ଜିନିଷ ମୁଁ ଖାଉଛି ଆଉ ବାକି ସବୁ ଜିନିଷ ମୁଁ ରଖିଦେଲି। ମାମା ତ ମୋର ସବୁ ଖାଇ ପକେଇବ। ସେ ସବୁ, ସେ ଯେମିତି ଅନଉଛି, ସେ ଭାବୁଛି ସେ ପୁରା ସବୁ ଖାଇଦେବ। ମାମା, ତୁ ଖାଇଦେବୁ? ମାମା ଖାଲି ପାମ୍ପଡ଼ ହିଁ ଖାଇବ, ତାର ଆଉ କିଛି ଖାଇବାର ନାହିଁ। ମାମା, ଭାତ, ତାପରେ ହଁ, ଭାତ, ଡାଲି, ଭଜା, ଶାଗ, ଶାଗ। ମୁଁ ଭାତ ଖାଉଥିଲି, ଗୋଟେ କଲରା ଚିପ୍ସ ବନେଇଥିଲି। ଦେଖନ୍ତୁ, ତା ଦେହରେ ଆଖି ଅଛି, ପାଟି ଅଛି, ପୁରା କ'ଣ ଖତରନାକ ଦେଖାଯାଉଛି ନାଇଁ? ଜମ୍ବି ଭଳିଆ ଦେଖାଯାଉଛି। ଦେଖୁନାହାନ୍ତି, ଡରଉଛି କେମିତି, ମୋତେ ଖାଆନି, ମୋତେ ଖାଆନି, ମୋତେ ଖାଆନି। ଡରା ଆଉ ମୋତେ ଡରା। ତ ଟାଇମ୍ ଆସିକି ହେଇଗଲାଣି ରାତି 8:30। ମୋ ଝିଅ ଚିଲଉଛି, ତାକୁ ଇଗ୍ନୋର କରନ୍ତୁ। ଯଦି ଆଜିର ଭିଡ଼ିଓରେ କିଛି ବି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।